2019ରେ ଓଡ଼ିଶା ଶାସନର ମଙ୍ଗ ଧରିବ ଭାରତୀୟ ଜନତା ପାର୍ଟି। ନବୀନଙ୍କ ଗଡ଼ ଗଞ୍ଜାମ ଜିଲ୍ଲାରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କରି ଏଭଳି ଦମ୍ଭୋକ୍ତି କରିଛନ୍ତି ଅମିତ ଶାହା। ଆଗାମୀ ସାଧାରଣ ନିର୍ବାଚନ ପାଇଁ କର୍ମୀ ଓ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗତ ପଞ୍ଚାୟତ ନିର୍ବାଚନରେ ରାଜ୍ୟର ଯେଉଁସବୁ ଅଞ୍ଚଳରେ ଦଳର ପ୍ରଦର୍ଶନ ଖରାପ ରହିଛି, ସେହିସବୁ ଅଞ୍ଚଳରେ ଗଠନ ହେବ ବୁଥ୍ ସ୍ତରୀୟ କମିଟି। ଆଉ ଏଥିପାଇଁ ଏକ ପ୍ରକାର ନୀଳନକ୍ସା ଆଙ୍କିଛନ୍ତି ବିଜେପି ରାଜନୀତିର ଏହି ଚାଣକ୍ୟ। ତେବେ ସବୁଠୁ ବଡ଼ କଥା ହେଉଛି, କେଉଁଠି ବି ସିଧାସଳଖ ନବୀନଙ୍କ ନାଁ ନେଇନାହାନ୍ତି ଅମିତ ଶାହା। ଆଉ ଏହାରି ଭିତରେ ବିଜେଡି କହିଛି, ନବୀନଙ୍କ ଲୋକପ୍ରିୟତା ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ ଅମିତଙ୍କ ଉଦ୍ୟମ।
2019 में ओडिशा में 2/3 बहुमत के साथ भारतीय जनता पार्टी की सरकार बनने जा रही है।
ନବୀନଙ୍କ ଗଡ଼ରେ ଗର୍ଜିଲେ ଅମିତ ଶାହା। 2019ରେ ଓଡ଼ିଶା ଶାସନ ମଙ୍ଗ ଧରିବ ବିଜେପି, 2/3 ଭୋଟ ପାଇବ ଗେରୁଆ ଦଳ। ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବ୍ଲୁପ୍ରିଣ୍ଟ। ନବୀନଙ୍କ ଗଡ଼ ଗଞ୍ଜାମ ଜିଲ୍ଲାରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମର ଶୁଭାରମ୍ଭ। ଦଳର କର୍ମୀ ଓ ସାଧାରଣ ଜନତାଙ୍କୁ ସମ୍ବୋଧିତ କରି ଆଗାମୀ 2019 ସାଧାରଣ ନିର୍ବାଚନରେ ବିଜେପି 2/3 ଆସନ ଜିତି ଓଡ଼ିଶାରେ ସରକାର ଗଢ଼ିବ ବୋଲି କଲେ ଦମ୍ଭୋକ୍ତି।
मित्रों, मैं 35 साल से भारतीय जनता पार्टी का कार्यकर्ता हूं, बूथ स्तर से काम करता हूं, नीचे की चीजों को जानता हूं। मैं इसके आधार पर कहना चाहता हूं कि 2019 में ओडिशा में 2/3 बहुमत के साथ भारतीय जनता पार्टी की सरकार बनने जा रही है। मित्रों, ओडिशा में कार्यकारिणी के समय पर भी आया था, स्थानीय इकाई के चुनाव की शुरुआत में भी आया था और आज भी आया हूं। जब भी आता हूं, भारतीय जनता पार्टी के लिए प्यार और प्रेम जनता का बढ़ता ही जा रहा है, बढ़ता ही जा रहा है।
ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିବାରୁ ଏବେ ଦଳକୁ ଆହୁରି ସଂଗଠିତ କରି 2019ରେ ଫାଇନାଲ ଫାଇଟ୍ ପାଇଁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ରାଜ୍ୟର ଯେଉଁ ଅଞ୍ଚଳରେ ଦଳର ସଂଗଠନ ଦୁର୍ବଳ ରହିଛି, ସେସବୁ ଅଞ୍ଚଳକୁ ଗସ୍ତ କରିବେ ଶାହା। ବୁଥ୍ ସ୍ତରରେ କମିଟି ଗଠନ କରି ଲୋକଙ୍କ ଆସ୍ଥାଭଜନ ହେବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ। ବିଜେଡି ସରକାର ବିରୋଧରେ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରିବେ।
ରାଷ୍ଟ୍ରୀୟ ସଭାପତି ଯେତେବେଳେ ଦାୟିତ୍ୱ ନେଲେ 2.5 ବର୍ଷ ତଳେ, ସେ ଘୋଷଣା କରିଥିଲେ ଭାରତବର୍ଷରେ ଯେଉଁ ଅଞ୍ଚଳରେ ଦଳକୁ ଆହୁରି ଜନସମର୍ଥନର ଆବଶ୍ୟକତା ଅଛି ସେଠି ସେ ନିଜେ ଯିବେ, ବୁଥ ସ୍ତରକୁ ଯାଇକି ତାକୁ ଦୃଢ଼ କରିବେ। ଓଡ଼ିଶାରେ 3ଟି ଜିଲ୍ଲାରେ ତାଙ୍କର ଗସ୍ତ ହେବ। ରାଜ୍ୟର ପ୍ରମୁଖ କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବେ। ଆମର ଏଇଠି ଦାୟିତ୍ୱ ଏଠିକାର ଅପାରଗ ସରକାର ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ, ସ୍ଥାଣୁ ସରକାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି କରିବା। ସେ ଜନ ଆନ୍ଦୋଳନକୁ ମୁଖର କରିବା ପାଇଁ ଯେଉଁ ଭଳିଆ ରାଜନୈତିକ ସଂଗଠନର ଆବଶ୍ୟକତା ଅଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ ୟାର ନିଜେ ନେତୃତ୍ୱ ନେବେ।
ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗଡ଼। ହିଞ୍ଜିଳିରୁ ଚାରି ଚାରି ଥର ନିର୍ବାଚିତ ହୋଇ ଓଡ଼ିଶା ଶାସନର ମଙ୍ଗ ଧରିଛନ୍ତି ନବୀନ। ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ଗଞ୍ଜାମରେ ଚିତ୍ପଟାଙ୍ଗ ମାରିଥିଲା। ମୋଟ 69ଟି ବ୍ଲକରୁ ମାତ୍ର 4ଟିରେ ବିଜୟ ସହ 25ରୁ 30% ଭୋଟ ହାସଲ କରିଥିଲା। ସେଥିପାଇଁ ଗଞ୍ଜାମରେ ଦୁର୍ବଳ ପ୍ରଦର୍ଶନ କରିଥିବା ଦଳ ଏବେ ଏଇଠୁ ପରିବର୍ତ୍ତନର ଲଢ଼େଇ ଆରମ୍ଭ କରିଛି।
ଯେହେତୁ ସେ ସର୍ବଭାରତୀୟ ସଭାପତି ଗୋଟିଏ ଦଳର ଏବଂ ଗୋଟେ ଜିଲ୍ଲା ଗସ୍ତରେ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଲୋକଙ୍କୁ ଇନ୍ସପାୟାର କରିବା ପାଇଁ ହୁଏତ ଏମିତି କଥା କହିପାରନ୍ତି, କିନ୍ତୁ ନା ତାଙ୍କ ଭାଷଣ ଦ୍ୱାରା କି ଜନସାଧାରଣ ପ୍ରଭାବିତ ହେବେ ନା ପରିବର୍ତ୍ତନ ହେବେ। ଗଞ୍ଜାମ ଜିଲ୍ଲା ଅର୍ଥ ବିଜୁ ଜନତା ଦଳକୁ ବୁଝାଏ, ନବୀନ ପଟ୍ଟନାୟକଙ୍କୁ ହିଁ ବୁଝାଏ।
ଆଜ୍ଞା, ଓଡ଼ିଶାଟା ହେଉଛି ବିଜୁ ଜନତା ଦଳର ଗଡ଼, ଖାଲି ଗଞ୍ଜାମ ଜିଲ୍ଲା କାହିଁକି? ଯେ ଓଡ଼ିଶାଟା ଗଡ଼ ବିଜୁ ଜନତା ଦଳ ନ ହେଇଥାନ୍ତେ ଚାରିଥର ଲୋକ କେମିତି ନିର୍ବାଚିତ କଲେ? ତ ଗଞ୍ଜାମରେ ଗଲେ ଯେ କ'ଣ ଅଧିକାଟା ହେଇଯିବ ସେ କଥା ନୁହେଁ। ସେ ତାଙ୍କ ଦଳୀୟ କାର୍ଯ୍ୟକ୍ରମ ଯେକୌଣସି ଜିଲ୍ଲାରୁ ଚାହିଁଲେ ଆରମ୍ଭ କରିପାରନ୍ତି। ଗଞ୍ଜାମ ଆରମ୍ଭ କରୁଛନ୍ତି, କିଛି ଅସୁବିଧା ନାହିଁ। ଆମେ ମଧ୍ୟ ଆମ ଦଳୀୟ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ଅମିତ ଶାହଙ୍କର ଗସ୍ତ ଓଡ଼ିଶା ପାଇଁ ନୂଆ ନୁହଁ।
ବାରମ୍ବାର ସେ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ସେଥିରେ ବିଜୁ ଜନତା ଦଳ ପାଇଁ କିଛି ଫରକ ପଡ଼ିନାହିଁ। ବିଜୁ ଜନତା ଦଳ ତାର ନେତାଙ୍କ ଉପରେ ଭରସା ରଖିଛି ଏବଂ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ବିଶ୍ୱାସ ମଧ୍ୟ ଏବେ ବି ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅତୁଟ ରହିଛି।
ବିଜେଡିର ଦାବି, ଅମିତ ଶାହାଙ୍କ ଗସ୍ତର ପ୍ରଭାବ ବିଜେଡି ଭୋଟ ବ୍ୟାଙ୍କ ଉପରେ ପଡ଼ିବ ନାହିଁ। ସେପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗସ୍ତ ବିଜେପି ନେତା ଓ କର୍ମୀଙ୍କ ଭିତରେ ନୂଆ ଉର୍ଜା ଭରିଦେଇଛି। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।